ଜୀବନରେ ଯଦି ଖୁସି ରହିବାକୁ ଚାହୁଁଛନ୍ତି, ତେବେ ଏହି ଚାରୋଟି କଥାକୁ ସବୁବେଳେ ମନେ ରଖ। ପ୍ରଥମ ହେଲା, ପୁରୁଣା କଥାକୁ ଭୁଲିଯାଅ, କିନ୍ତୁ ତା'ଠାରୁ କିଛି ଶିକ୍ଷା ଲାଭ କର। ଦ୍ୱିତୀୟରେ, ବର୍ତ୍ତମାନକୁ ନେଇ ବଞ୍ଚ, କିନ୍ତୁ ଭବିଷ୍ୟତ ପାଇଁ ପ୍ଲାନ୍ କରିକି ରଖ। ତୃତୀୟରେ ହେଲା, ଅନ୍ୟମାନଙ୍କ ସହ ନିଜକୁ କମ୍ପେୟାର କର ନାହିଁ। ଚତୁର୍ଥରେ ହେଲା, ନିଜ କାମ ପ୍ରତି ସବୁବେଳେ ସଚେତନ ହୋଇ ରହିକି ଥାଅ ଏବଂ ସବୁବେଳେ ନିଜ କାମ ପ୍ରତି ଧ୍ୟାନ ଦିଅ। ଜୀବନରେ କଥା କମ୍ ଏବଂ କାମ ବେଶୀ କର, କାରଣ ଲୋକମାନଙ୍କୁ କମ୍ ଶୁଣିଥାଏ ଏବଂ ବେଶୀ ଦେଖାଯାଇଥାଏ। ପେଟ ଭିତରକୁ ଯିବା ବିଷ କେବଳ ଗୋଟିଏ ମଣିଷକୁ ମାରିଥାଏ, କିନ୍ତୁ କାନକୁ ଯାଇଥିବା ବିଷ ହଜାର ସମ୍ପର୍କକୁ ମାରିଦେଇଥାଏ। ମିଠା ମିଛ କହିବା ପରିବର୍ତ୍ତେ କଡ଼ା ସତ ବହୁତ ଭଲ। ଏହା ଫଳରେ ଆପଣଙ୍କୁ ସଚ୍ଚା ଦୁଶ୍ମନ ଜରୁର ମିଳିବେ, କିନ୍ତୁ ମିଛ ସାଥୀ ନୁହଁ।